ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ଧଳା ମଣ୍ଡା। ବହୁତ ସହଜରେ ଆପଣମାନେ ଏଇ ଧଳା ମଣ୍ଡାକୁ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଧଳା ମଣ୍ଡା। ଧଳା ମଣ୍ଡା ପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 1 କପ୍ ଚାଉଳ। ଏଇ 1 କପ୍ ଚାଉଳକୁ ନା ମୁଁ 7ରୁ 8 ଘଣ୍ଟା ବତୁରେଇକି ପାଣିରେ ରଖିଦେଇଥିଲି। ଦେଖନ୍ତୁ, କେତେ ସୁନ୍ଦର ଆମର ବତୁରି ଯାଇଛି। ଏବେ ଆମେ ନଡ଼ିଆ ପଗାଟା ରେଡ଼ି କରିବା। ନଡ଼ିଆ ପଗା ପାଇଁ ମୁଁ ଏଠି ଗୋଟେ ନେଇଛି ନଡ଼ିଆ। ନଡ଼ିଆକୁ ମୁଁ ଭଲ ଭାବରେ କୋରି ଦେଇଥିଲି। ଆଉ କୋରି ସାରିଲା ପରେ ନା ମୁଁ ଗୋଟେ ପ୍ୟାନ୍ଟେ ବସେଇଲି। ସେଇ ପ୍ୟାନ୍ଟା ଯେତେବେଳେ ଟିକେ ଗରମ ହେଇ ଆସିବ ନା, ଆମେ କ'ଣ କରିବା, ସେଇ ଆମେ ଗୁଡ଼ ଆମେ ଏଠି ଅଧା କପ୍ ପକାଇବା। ଗୁଡ଼ ଅଧା କପ୍ ପକାଇକି ଟିକେ ଖାଲି ହାଲକା ଆପଣମାନେ ପାଣି ଦେଇଦେବେ। ଆଉ ତାପରେ ନା ତାକୁ ଭଲ ଭାବରେ ଟିକେ ଫୁଟେଇ ଦେବେ। ଯେତେବେଳେ ଟିକେ ଫୁଟି ଫୁଟି ଆସିବ ଆମର ଗୁଡ଼ଟା, ଆମେ ସେଠି ଯେଉଁ ନଡ଼ିଆ ଆମେ କୋରିକି ରଖିଥିଲେ ତାକୁ ପକାଇକି ଭଲ ଭାବରେ ପାଗିବା। ଏଇ ଧଳା ମଣ୍ଡା ନା ଛାଣିବାକୁ ବି ପଡ଼ିବନି, କିଛି ନାହିଁ, ଆଉ ହେଲ୍ଥ ପାଇଁ ବି ବହୁତ ଭଲ ଆଉ ବହୁତ ଟେଷ୍ଟି ଲାଗେ ଏଇ ଧଳା ମଣ୍ଡାଟା। ଏଇ ଧଳା ମଣ୍ଡାକୁ ଆମେ ଖାସ୍ କରିକି ପୂଜା ପର୍ବାଣୀରେ ବନେଇଥାନ୍ତି। ମାର୍ଗଶିର ମାସ ଗୁରୁବାରରେ ହେଉ କି ସୁଦଶା ବ୍ରତ ଗୁରୁବାରରେ ହେଉ, ଆମେ ଏଇସବୁଥିରେ ପ୍ରାୟ ଆମେ ଧଳା ମଣ୍ଡା ବନେଇଥାନ୍ତି। ଆଗକୁ ତ ସୁଦଶା ବ୍ରତ ଆସୁଛି, ଆପଣମାନେ ବି ଏଇ ଧଳା ମଣ୍ଡାକୁ ବନେଇକି ମାଆଙ୍କ ପାଖରେ ଭୋଗ ଲଗେଇବେ। ଦେଖନ୍ତୁ, ନଡ଼ିଆଟା ଆମର ଭଲସେ ପାଗି ହେଇ ଆସିଲାଣି। ପାଗି ହେଇ ଆସିଲା ବେଳକୁ ଆମେ ସେଠି ଅଳେଇଚ ଗୁଣ୍ଡ ଟିକେ ପକାଇବା। ଅଳେଇଚ ଏଠି ମୁଁ ନେଇଛି ଦେଖନ୍ତୁ ଚାରିଟା। ଚାରିଟା ଅଳେଇଚକୁ ପୁରା ଭଲ ଭାବରେ ଗୁଣ୍ଡ କରିଦେବେ। ଗୁଣ୍ଡ କରିକି ସେ ନଡ଼ିଆ ପଗାରେ ପକାଇବେ। ତାପରେ ନା ତାକୁ ଭଲ ଭାବରେ ମିଶାଇ ଦେବେ। ଏ ଅଳେଇଚଟା ପକାଇଲେ କ'ଣ କି ଆମର ବାସ୍ନାଟା ବହୁତ ବଢ଼ିଆ ହେବ, ନଡ଼ିଆ ପଗାଟା ବହୁତ ବଢ଼ିଆ ବାସ୍ନା ହେବ ଆଉ ପିଠାଟା ବି ବହୁତ ଟେଷ୍ଟି ଲାଗିବ। ଅଳେଇଚ ଗୁଣ୍ଡ ଆପଣମାନେ ନିଶ୍ଚିତ ଭାବରେ ପକାଇବେ। ଏବେ ଆମେ ଏଇ ଯେଉଁ ଚାଉଳ ଆମର ବତୁରିକି ଅଛି ନା, ତାକୁ ଆମେ ବାଟିଦେବା। ଦେଖନ୍ତୁ, ଏଇ ଚାଉଳକୁ ମୁଁ ପୁରା ଚିକଣ କରିକିନା ବାଟି ଦେଇଛି। ଆଉ ତାପରେ ଆମେ ଏବେ ସେଇ ଚାଉଳକୁ ନା ଆମେ ଏବେ ଜନ୍ତିବା। ଯେଉଁ ଚାଉଳକୁ ଆମେ ବାଟିକି ରଖିଥିଲେ ତାକୁ ଆମେ ଏବେ ଜନ୍ତିବା। ଏଠି ମୁଁ ପାଣି ନେଲି 2 କପ୍। ଆଉ ସେ ପାଣି ଯେତେବେଳେ ଆମର ଫୁଟିଯିବ ନା, ଆମେ ସେଠି ଲୁଣ ଟିକେ ପକାଇଦେବା। ଦେଖିବେ, ଦେଖିକି ସ୍ୱାଦ ଅନୁସାରେ ଲୁଣଟା ଦେବେ। ତାପରେ ଯେଉଁ ଆମେ ବାଟିକି ରଖିଥିଲେ ନା ସେ ଚାଉଳକୁ, ସେ ଚାଉଳରେ ମୁଁ ଟିକେ ହାଲକା ପାଣି ମିଶାଇ ଦେଇଥିଲି। ଆଉ ପାଣି ମିଶାଇକି ତାପରେ ପୁଣି ମୁଁ ଦେଖନ୍ତୁ ସେଇଟାକୁ ମୁଁ ପୁରା କଣ୍ଟିନ୍ୟୁଅସଲି ଚଲାଉଛି। ଜମା ବି ଚଲେଇବାଟା ବନ୍ଦ କରିବେନି, ନହେଲେ ନା ଆମର ସେଇଗୁଡ଼ା ସବୁ ବିଣ୍ଡା ବିଣ୍ଡା ହେଇଯିବ। ପୁରା ଭଲ ଭାବରେ ଏମିତି ଆପଣମାନେ ଗୋଳଉଥିବେ। ସମସ୍ତେ କ'ଣ କରନ୍ତି ନା, ଆମର ଜନ୍ତିଲା ବେଳକୁ ଜନ୍ତନ୍ତି, ପୁଣି ଆଉ ଥରେ ତାକୁ ପୁଣି ଇଡ଼ଲି ଛାଞ୍ଚରେ ସିଝାନ୍ତି। ମୁଁ କିନ୍ତୁ ସେମିତି ଜମା ବି କରେନି। ଆମର ଏଇ ଜନ୍ତିଲା ବେଳକୁ ହିଁ ଆମର ଚାଉଳଟା ଯେଉଁ ଥାଏ ନା, ଚାଉଳ ବଟାଟା, ସେଟା ଭଲ ଭାବରେ ପୁରା ସିଝିଯାଏ। ତ କିଛି ଆମକୁ ଆଉ ତାପରେ ଆମକୁ ଆଉ ଇଡ଼ଲି ଛାଞ୍ଚରେ ସିଝେଇବାକୁ ବି ଦରକାର ପଡ଼େନି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇ ଆସିଲାଣି। ଆଉ ଟିକେ ମୋର ପାଣିଚିଆ ଥିଲା, ତ ମୁଁ କ'ଣ କଲି, ସେଠି ଆଉ ଟିକେ ଚାଉଳ ଗୁଣ୍ଡ ଟିକେ ମୁଁ ପକାଇଦେଲି। ମୁଁ ସେଇଟା ଦେଖେଇ ପାରିଲିନି ଆପଣମାନଙ୍କୁ। ମୁଁ ଟିକେ ଚାଉଳ ଗୁଣ୍ଡ ସେଠି ମୁଁ ପକାଇଦେଲି। ଆପଣମାନେ ଚାଉଳ ବାଟିକି ବି କରିପାରିବେ, ଅରୁଆ ଚାଉଳ ଗୁଣ୍ଡରେ ବି ଏଇ ପିଠାକୁ କରିପାରିବେ। ଆଉ ବହୁତ ମାନେ ବଢ଼ିଆ ଲାଗେ ଏଇ ପିଠା ଧଳା ମଣ୍ଡାଟା। ଆଉ ଆପଣମାନେ କରିବେ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ବି ଜଣେଇବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ହେଇଯାଉଛି, କେତେ ଭଲସେ ଦେଖନ୍ତୁ ଆମର ସିଝି ଯାଇଛି। ଯେଉଁ ଆମର ଜନ୍ତାଟା ବି କେତେ ବଢ଼ିଆ ହେଇଛି। ଆଉ ଏବେ ନା ମୁଁ ତାକୁ ଟିକେ ଟାଇମ୍ ଘୋଡ଼େଇକି ରଖିଦେଇଥିଲି। ୟାକୁ ନା ଆମେ ଗରମ ଗରମ ହିଁ କରାଯାଏ। ହାତରେ ଯଦି ଆମର ମାନେ ପୁରା ଗରମ ଗରମ ଥିବ ସେଇ ଜନ୍ତାଟା, ସେଇ ଟାଇମ୍ରେ ହିଁ ଆମକୁ କରାଯିବ। ତ ମୁଁ କ'ଣ କଲି, ସେ ହାତରେ ନା ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଆମେ ପୁରା ଗୋଲ ଗୋଲ କରିକି କରିବା। ଦେଖନ୍ତୁ, ଏଇପରିକା ପୁରା ଗିନା ସେପ୍ ଟିକେ ଦେବା। ତାପରେ ସେଇଠି ଆମେ ଆମର ଯେଉଁ ନଡ଼ିଆ ପୁର ଅଛି ନା, ସେ ନଡ଼ିଆ ପୁରକୁ ତାପରେ ସେଠି ଦେଇକି ତାକୁ ଆମେ ଗଢ଼ିବା। ପିଠା ଯେମିତି ଗଢ଼ାଯାଏ ସେଇପରିକା ଆମେ ଗଢ଼ିବା। ଏଇ ଜନ୍ତୁଣିଟା ପୁରା ଗରମ ଗରମ ଥିଲାବେଳେ ହିଁ ଆପଣମାନେ କରିବେ, ବହୁତ ବଢ଼ିଆ ହେବ ପିଠା। ଥଣ୍ଡା ହେଇଗଲା ପରେ ଏତେ ଭଲ ଭାବରେ ହୁଏନି। ତ ପାଣି ନେଇକି ଗରମ ଗରମ ଥିଲାବେଳକୁ ହାତରେ ଟିକେ ପାଣି ଦେବେ। ଗରମଟା ତ ଧରିପାରିବେନି, ହାତଟା ଆପଣଙ୍କର ପୋଡ଼ି ପୋଡ଼ିଯିବ। ତ ଆପଣମାନେ କ'ଣ କରିବେ, ପାଣି ଟିକେ ପାଖରେ ରଖିକି ଏଇପରିକା ଆପଣମାନେ ଗଢ଼ିବେ।
ଏଇ ପିଠାକୁ ନା ମୁଁ ଆଉ ଦ୍ୱିତୀୟବାର ଆଉ ସିଝେଇବାକୁ ମୋତେ ପଡ଼େନି। ଏଇପରିକା ସବୁ ମୁଁ କରିଦିଏ। ତାପରେ ନା ଏଇସବୁ ପିଠାକୁ ମୁଁ ଫ୍ରିଜ୍ ଭିତରେ ରଖିଦିଏ ଆଉ ଥଣ୍ଡା ଥଣ୍ଡା ଖାଇବାକୁ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ, କେତେ ସୁନ୍ଦର ହେଇଯାଇଛି ଆମର ପିଠା। ଏଇପରିକା ମୁଁ ସବୁ ପିଠା ତକ ଦେଖନ୍ତୁ ପୁରା ଗଢ଼ିଦେଲି। ବହୁତ ବଢ଼ିଆ ଲାଗୁଥିଲା ପିଠା। ଆଉ ଆପଣମାନେ ବି ବନେଇବେ। ଆଗକୁ ତ ସୁଦଶାବ୍ରତ ଆସୁଛି, ଧଳା ମଣ୍ଡା ବନେଇକି ମାଆକୁ ଭୋଗ ଲଗେଇବେ। ଯଦି ଆପଣମାନଙ୍କୁ ମୋ ରେସିପି ସବୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଧେ ରାଧେ।